Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ନଡ଼ିଆ ବରା ତରକାରୀ। ଆମେ ଫାଷ୍ଟ ଦେଖନ୍ତୁ, ଭାତ ସହିତ ନଡ଼ିଆ ବରା, ତା ସହିତ ଆମେ କମଳା ନେଇଯାଇଛେ। ନିଶ୍ଚୟ ଥରେ ନଡ଼ିଆ ବରା ତରକାରୀ ଟ୍ରାଏ କରନ୍ତୁ, ଦେଖିବେ ନଡ଼ିଆ ବରା ତରକାରୀ କେମିତି ଲାଗୁଛି। ଫାଷ୍ଟ ଆମେ ଗୋଟେ ନଡ଼ିଆକୁ ନେଇଯାଇଛେ। ନଡ଼ିଆରେ ଏମିତି ପାଣି ଦାଗ ଦେଇଦେଇଛେ। ଦାଗ ଦେଇକି ଆମେ ଏବେ ଫଟେଇଦେବା। ନଡ଼ିଆ ଆମର ଫାଟିଗଲା। ଏବେ ନଡ଼ିଆକୁ ଆମେ ଫାଳ କରିଦେବା। ଫାଳ କରିକି କ'ଣ କରିବା? ନଡ଼ିଆକୁ ପୁରା ନୋଳା ନୋଳା କରିକି ରଖିଦେବା। ନଡ଼ିଆର ବ୍ରାଉନ୍ କଲର୍ ସବୁ କାଢ଼ିକି ଅଲଗା କରିଦେବା ଛୋଟ ଛୋଟ ପିସ୍। ଏବେ ଖାଲି ଆମେ ହ୍ୱାଇଟ୍ କଲର୍ ରଖିଛେ। ଏବେ ନଡ଼ିଆ ବ୍ରାଉନ୍ କଲର୍ କାଢ଼ିଦେଲେ ନଡ଼ିଆ ପୁରା ଧଳା ଦେଖାଯିବ। ଏବେ ତା ପାଇଁ ଆମେ ନେଇଯାଇଛେ 2 କପ୍ ଅରୁଆ ଚାଉଳ। 2 କପ୍ ଅରୁଆ ଚାଉଳ ସହିତ ଏବେ ଆମେ ନେଇଛେ 10-15 କୋଳା ରସୁଣ, ଗୋଟେ ସ୍ପୁନ୍ ଜିରା, 3-4ଟା ଶୁଖିଲା ଲଙ୍କା। ଫାଷ୍ଟ ଆମେ ନଡ଼ିଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଗେ ନଡ଼ିଆ କରିଦେବା, ତାପରେ ଆମେ ଦେଖନ୍ତୁ, ନଡ଼ିଆ ଆମର ପୁରା ବାଟି ହେଇଯାଇଛି। ଏବେ କ'ଣ କରିବା? ନଡ଼ିଆକୁ ଗୋଟେ ବାଉଲରେ ରଖିଦେବା। ଏବେ ଆମେ ଚାଉଳ ହାଫ୍ ହାଫ୍ କରିକି ବାଟିଦେବା। ଚାହିଁଲେ ନଡ଼ିଆ, ଅରୁଆ ଚାଉଳ, ରସୁଣ, ଜିରା, ଲଙ୍କା ସବୁ ମିଶେଇକି ବାଟି ପାରିବେ। ଯଦି ନ ବାଟୁଛନ୍ତି, ଏମିତି ଆମେ ହାଫ୍ ହାଫ୍ କରିକି ବାଟି ବି ପାରିବା। ଏବେ ମୁଁ ଏତିକି ପକେଇଲି, ଗୋଟେ ଥରେ ବାଟିବି, ତା ଥରକୁ ଆଉ ଥରେ ଏମିତି ମିଶେଇକି ଭଲ ଭାବେ ଆମେ ଗୋଟେ ପେଷ୍ଟ ବନେଇଦେବା। ଏବେ ଆମେ ନଡ଼ିଆ ସହିତ ଚାଉଳ ବଟାକୁ ମିଶେଇଦେବା। ଆଉ ଆମର ଯେଉଁ ବଞ୍ଚି ଯାଇଥିଲା, ତାକୁ ମଧ୍ୟ ଏମିତି ଆମେ ମିଶେଇ ଦେଇକି ଭଲ ଭାବେ ଗୋଳେଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 1.5 ସ୍ପୁନ୍ ଆମେ ହଳଦୀ ପାଉଡ଼ର ପକାଇଦେବା। ଛୋଟ ସ୍ପୁନ୍ରେ ମୁଁ 1.5 ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଇଛି। ଏବେ ଆମେ ଗୋଟେ ସ୍ପୁନ୍ ପକାଇଦେବା red chilli powder. Red chilli powder ପକାଇକି ଭଲ ଭାବେ ଆମେ ବ୍ୟାଟରକୁ ଗୋଳେଇବା। ଏମିତି ଭାବେ ଭଲସେ ଗୋଳେଇକି 10-15 ମିନିଟ୍ ପାଇଁ ଆମେ ତାକୁ ରେଷ୍ଟ ଦେଇଦେବା। ଏମିତି ଦେଇଦେଲେ କ'ଣ ହେବ? ମସଲା ସହିତ ବ୍ୟାଟର ଭଲସେ ମିଶିଗଲା ପରେ ଟେଷ୍ଟଟା ବହୁତ ଭଲ ଆସିବ। ଯଦି ସାଙ୍ଗେ ସାଙ୍ଗେ କରିବେ, ଏତେ ଭଲ ଲାଗିବ ନାହିଁ। ଗୋଳେଇକି ଆମେ ରଖିଦେବା 10-15 ମିନିଟ୍, ତାପରେ ଯାଇକି ଆମେ ବରା ବନେଇବା। ଏବେ ଆମେ ରଖିଦେଲେ, ତାପରେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ ଗରମ ହେଇଗଲେ ଏବେ ଆମେ ପକାଇଦେବା 1ରୁ 2 ସ୍ପୁନ୍ ଆମେ ପକାଇଦେବା ତେଲ। ତେଲ ପକାଇ ଦେଇକି ସ୍ପୁନ୍ ସାହାଯ୍ୟରେ ଏମିତି ଆମେ ବରା ଗୋଟେ ଗୋଟେ ତିଆରି କରିବା। ଏମିତି ଭାବେ ଆମେ ବରା ଚାରି ଚାରିଟା ପକାଇକି ବରା ଆଗେ ବନେଇଦେବା, ତାପରେ ତାକୁ ସାଇଡ଼୍ କରିଦେବା। ଏବେ ଆମେ ବସେଇଦେବା ଗୋଟେ କଢ଼େଇ। କଢ଼େଇ ଗରମ ହେଇଗଲା ପରେ ଗୋଟେ ସ୍ପୁନ୍ ତେଲ ପକାଇଦେବା। କାଟିକି ରଖିଥିବା ଆଳୁକୁ ଏବେ ଭାଜିବା। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଟିକେ ଆଳୁରେ ଆମେ ସ୍ୱାଦ ପାଇଁ ଲୁଣ ପକାଇଦେଲେ। ଅଳ୍ପ ଟିକେ ଲୁଣ ପକାଇକି ଆଳୁକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ଭାଜିବା। ଏବେ ଦେଖନ୍ତୁ, ଆଳୁ ଭଜା ଆମର ବହୁତ ବଢ଼ିଆ ସେ ପୁରା ରେଡ଼ି ହେଇଛି। ଆଳୁକୁ କାଢ଼ିକି ରଖିଦେବା। ଏବେ ଆମେ ସେଇ କଢ଼େଇରେ 1ରୁ 2 ସ୍ପୁନ୍ ତେଲ ପକାଇଦେବା। ତେଲ ଗରମ ହେଇଗଲା ପରେ ଆମେ ଗୋଟେ ଛୋଟ ସ୍ପୁନ୍ରେ ଅଧା ସ୍ପୁନ୍ ଚିନି ପକାଇଦେବା। ଏବେ ପକାଇଦେବା ତେଜପତ୍ର। ତେଜପତ୍ର ଟିକେ ଆମର ଭାଜିଗଲା ପରେ ଏବେ ଆମେ ଗୋଟା ମସଲା ପକାଇଦେବା। ଡାଲଚିନି, ଷ୍ଟାର ଫୁଲ ପକାଇଦେବା। ଏବେ ଗୁଜୁରାତି, ଜାବିତ୍ରୀ, ଜିରା, ଫୁଟଣ ସବୁ ପକାଇକି ଟିକେ ଭାଜିଦେବା। ଏବେ ଆମେ କାଟିକି ରଖିଥିବା ଦୁଇଟା ପିଆଜକୁ ପକାଇକି ମସଲାରେ ଏବେ ଟିକେ ଭାଜିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ତାପରେ ଆମେ ଭାବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜି ସାରିଲା ପରେ ଏବେ ଆମେ 2ଟା ଟମାଟୋ କାଟିକି ରଖିଥିଲେ ପକାଇଦେବା। ଟମାଟୋକୁ ତେଲରେ ଟିକେ ଭାଜିଦେଲେ, ଟମାଟୋ ତେଲରେ ଭାଜିଲେ ଟମାଟୋ ସଫ୍ଟ ରହିବ। ଏବେ ଆମେ ପକାଇଦେବା red chilli powder. Red chilli powder ଆମେ 2 ସ୍ପୁନ୍ ପକାଇ ଦେଇଛେ। ଏବେ ହଳଦୀ ପାଉଡ଼ର 1.5 ସ୍ପୁନ୍ ପକାଇକି ତେଲରେ ଟିକେ ଭାଜିବା। ଏବେ ପକାଇଦେବା ଆମେ ଅଦା ରସୁଣର ପେଷ୍ଟ 2 ସ୍ପୁନ୍ ପକାଇକି ମସଲା ସହିତ ଭଲସେ କଷିବା। ତେଲ ସହିତ ମସଲାକୁ ଭଲ ଭାବେ କଷିଲେ, ଦେଖନ୍ତୁ କେତେ ବଢ଼ିଆ ସେ ମସଲା କଷି ଆସିଲାଣି। ମସଲାରୁ ପାଣି ସବୁ ଶୁଖିଗଲାଣି। ଏବେ ଆମେ ଟିକେ ପାଣି ଦେଇଦେବା। ପାଣି ଆମେ 1 କପ୍ ପାଣି ଦେଇକି ମସଲାକୁ ଭଲ ଭାବେ ଟିକେ କଷିଦେବା। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇକି ମସଲାରେ ଆଳୁ ଭଲ ଭାବେ କଷିଦେଲେ ଏମିତି ଭାବେ ଆମେ କଷିବା ଆଗେ ମସଲାରେ ଆଳୁ। ଏବେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖିକି ଲୁଣ ପକାଇବା, କାହିଁକିନା ଆଗରୁ ଆମର ବରାରେ ଲୁଣ ପଡ଼ିଛି। ଆଳୁ ଭଲ ଭାବେ କଷିଦେଲେ ମସଲା ସହିତ। ଆଳୁକୁ କଷିବାକୁ ଟିକେ ଟାଇମ୍ ଲାଗିବ। ଏବେ ଆମେ ଦେଇଦେବା ପାଣି। ଆମେ ଗରମ ପାଣି କରିକି ରଖିଥିଲେ, ଥଣ୍ଡା ପାଣି ଦେବା ନା, ଗରମ ପାଣି ହିଁ ଦେବା। ପାଣି ଆମେ 2 ଗ୍ଲାସ୍ ପାଣି ଦେଇଦେଇଛେ। ଦେଖିବା ତରକାରୀ ଯଦି ବହଳିଆ ହେଲା, ଆଉ ଟିକେ ପଛରେ ଆମେ ପାଣି ଦେବା। ଏବେ ଆମେ ଏତିକି ପାଣି ଦେଇକି ଘୋଡ଼େଇ ଦେବା। ତରକାରୀ ଫୁଟିଲେ ଦେଖନ୍ତୁ ତରକାରୀ କେତେ ବଢ଼ିଆ ସେ ପୁରା ଫୁଟି ଆସିଲାନି। ଏବେ ଆମେ ନଡ଼ିଆ ବରାକୁ ତରକାରୀରେ ପକାଇବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ବରା ଆମର ରେଡ଼ି ହେଇଥିଲା। ଏବେ ଆମେ ଗୋଟେ ଗୋଟେ ତରକାରୀରେ ବରାକୁ ପକାଇବା। ଏବେ ଆମେ ଆଉ ଟିକେ ଗୋଳେଇକି ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆଉ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଘୋଡ଼େଇ ସାରିକି ଦେଖିବା ଆମର ତରକାରୀ। ଦେଖନ୍ତୁ କେତେ ବଢ଼ିଆ ସେ ତରକାରୀ ଫୁଟୁଛି। ଏବେ ଆମେ ବରା ଦେଖନ୍ତୁ, ଆମ ବରା ବି ବିଲକୁଲ ଭାଙ୍ଗିନି। ଆମେ ଟିକେ ଅଳ୍ପ ଚଟୁ ବୁଲେଇବା, ନହେଲେ ଚଟୁ ବାଜିଲେ ନଡ଼ିଆ ବରାଟା ବହୁତ ସଫ୍ଟ ଥାଏ, ଭାଙ୍ଗିଯିବ। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା ତରକାରୀରେ। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସିଯାଇଛି। ବହୁତ ଟେଷ୍ଟ ଲାଗେ ନଡ଼ିଆ ବରା ତରକାରୀ। ନିଶ୍ଚୟ ଥରେ ଘରେ ବନେଇକିରି ଖାଇବେ। ଦେଖନ୍ତୁ କେତେ କଲର୍ ଆସିଛି, ବଢ଼ିଆ କଲର୍, ରେଡ଼୍ ରେଡ଼୍ କଲର୍ ଆସିଯାଇଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।